ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳ ସକାଳ ଆପଣଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ବର୍ତ୍ତମାନ ପାଇଁ ବାଜିଗଲାଣି 10ଟା 45। ଆଉ ମୋର ଗରମ ପାଣି ବସିଛି, ଗାଧେଇବି। ଏଠି କୋବି ତରକାରୀ ବସିଛି, ଭାତ, ବାଇଗଣ ଛଣା ସବୁ ସରିଲାଣି, ଉପମା ବି ହେଇସାରିଲାଣି। ମୁଁ ଟିଫିନ୍ ନେଇକି ଯିବି, ଝିଅ ଟିଫିନ୍ ଖାଇବ। ଏଇସବୁ ସକାଳୁ ଉଠି ତ ଜାଣିଥିବ, ପୁରା ଇଞ୍ଜିନ୍ ଭଳିଆ କାମ, ଦୌଡ଼ ଧାପଡ଼ କରିକିରି କାମ କରିବାକୁ ପଡ଼ୁଛି। ମାନେ ସକାଳ ହେଲା ମାନେ ଗୋଟେ ଇଞ୍ଜିନ୍ ହେଇଯାଉ ଆମେ, ଏଇଆ ତ। ଚାଲ, ଆଜି ପାଗ ଟିକେ ଭଲ ଅଛି, ବର୍ଷା ଫର୍ଷା କାହିଁ କିଛି ଦେଖାଯାଉନି। ମାନେ ଆଲୁଅଟା ଦେଖିକି ମୁଁ ଜାଣିପାରୁଛି, ଆଉ କିଛି ଜାଣିପାରୁନି। ଝିପ୍ ଝିପ୍ ବର୍ଷା ହେଲେ ବି ଜାଣିପାରିବିନି। ଆଉ ରୋଷେଇ ସାରି, ଗାଧେଇ ପାଧେଇ, ଠାକୁର ପୂଜା କରି, ଖାଇ ଦୋକାନ। ସାଙ୍ଗରେ ରୁହ, ଯିବନି କି କୁଆଡ଼େ, ଭଲ ଲାଗିବ ଭିଡ଼ିଓଟା। ବର୍ତ୍ତମାନ ପାଇଁ ସବୁଆଡ଼େ ଦେଖ ଲୁଗା ଶୁଖିଛି ଆମର, କୁଆଡ଼େ ଜାଗା ନାହିଁ। ବାହାରେ ବି ଲୁଗା ଶୁଖିଛି, ସବୁଆଡ଼େ ଲୁଗା ଶୁଖିଛି, ଶୁଖୁନି। 3 ଦିନ ହେଲାଣି ଲୁଗା ଜମା ଶୁଖୁନି। ବର୍ତ୍ତମାନ ପାଇଁ ହେଇଗଲି ରେଡ଼ି, ଖାଇ ପିଇ ସାରିଲାଣି, 12ଟା 10 ବାଜିଲାଣି। ଆଉ ମୁଁ ବାହାରି ପଡ଼ିବି ବର୍ତ୍ତମାନ। ସେ ଝିଅ ଯାଇଛି ଗାଧେଇବାକୁ ଆମର, ସେ ଗାଧେଇ ଆସିବ, ସେ ତାର ଖାଇବ। ମୁଁ ତ ଆଉ ସକାଳେ ଆଜି ମୋତେ ଉପମା କରିକି ଦେଇଛି ସେ, ମୁଁ ଉପମା ବି ଟିଫିନ୍ ନେଇକି ଯାଉଛି। ଆଉ ଭଲ ଉପମା କରିଛି। ତାପରେ ସେ ତାର ଖାଇବ, ସେ ତାର ରହିବ। ଆଉ ଟିକେ ଉପମା ଅଛି, ସେ ତାର 4ଟା ବେଳକୁ ଜଳଖିଆ ବି କରିଦେବ। କହିଲେ ମୁଁ ସେତକ ଜଳଖିଆ କରିଦେବି। ମୋତେ ନିଜକୁ ହିଁ ଖରାପ ଲାଗୁଛି, ମୁଁ ତାକୁ ଟିକେ ସମୟ ଦେଇପାରୁନି। ଆଉ ଅଲଗା ଟାଇମ୍ରେ ଆସିଥିଲେ ହଁ, ମୁଁ ଛୁଟି ନେଇଯାଇଥାନ୍ତି। ସେଟା ତୁମେମାନେ ବି ଜାଣିଛ ଯେ ମୁଁ ଛୁଟି ନେବାଟା ମୋର ହାତର ଖେଳ, ମୁଁ ନେଇଯାଇଥାନ୍ତି। କିନ୍ତୁ ସିଜିନ୍ ଟାଇମ୍ଟା, ଏଇ ଟାଇମ୍ରେ ଅସମ୍ଭବ ଭିଡ଼, ଏଠି ଜମା ଛୁଟି ନେଇ ହେବନି, ମାଲିକ ସାଙ୍ଗରେ ବେଇମାନି କରାହେବ। ତ ସେଇଥିପାଇଁ ମୁଁ କହିଲି ନା, ଛୁଟି ନେବିନି, ଯାହା ଯେମିତି ହେବ। ଆଉ କ'ଣ, ସେ ଝିଅ ଟିକେ ଆଉ ଥରେ ଡାକିଦେବି, ଆଉ ଥରେ ଡାକିଲେ ସେ ଅଲଗା ଟାଇମ୍ରେ ଆସିବ। ଆସିଲେ ଆମେ ଟିକେ ଭଲକି ମଜା କରିବା କି କୁଆଡ଼େ ବୁଲାବୁଲି କରିବା। ଆଉ ଏମିତିକା ଟାଇମ୍ରେ ତାର ଏକ୍ଜାମ୍ଟା ପଡ଼ିଗଲା ଯେ, ଆଉ ଛାଡ଼, ଚାଲ ବାହାରି ପଡ଼ିବା, ଡେରି କରିବାନି ଆଉ। ରାସ୍ତାରେ କି ଭିଡ଼! ଆଉ ବର୍ତ୍ତମାନ ପାଇଁ ଖରା ଉଠିଛି ଆଜି, ବଢ଼ିଆ ଲାଗୁଛି ଦେହରେ ଖରାଟା। ହେଲେ ଲୁଗାପଟା ଟିକେ ଶୁଖେଇ ପାଇଲିନି, ଏଇଟା ହିଁ ହେଉଛି ଅସୁବିଧା। ହେ ପ୍ରଭୁ! ହଁ, ବହୁତ ଲୋକ।
ଆରେ ଗାଡ଼ି କାହିଁ ପଶଉଛ? କିଛି ଲୋକ ତ ନାହାନ୍ତି କେହି, ଖାଲି ଗାଡ଼ି ଗୁଡ଼ାକ ପଶଉ ଜାଣୁଛନ୍ତି ଆମେ ଘଣ୍ଟା ଘଣ୍ଟା ଲାଗୁଛି।
ଦେଖ ଦେଖ, କେମିତିକା ଜାମ୍ ଦେଖ, ମାନେ ଲାଇନ୍ ଲେବୁଲ୍ କିଛି ନାହିଁ, ଟ୍ରାଫିକ୍ ମାନିବାର କିଛି ନାହିଁ ଏଠି ଦେଖ।
ଏଇ ଟିକେ ଆଗକୁ ଯାଅ, ଏଇ ରାସ୍ତାରେ ଗଲେ ବାଁ ପଟ ସାଇଡ଼ରେ ଗୋଟେ କାଳୀ ମନ୍ଦିର ପଡ଼ିବ। ଟିକେ ଆଗକୁ ଗଲେ ବାଁ ପଟ ଗଳି ଗୋଟେ।
ଆମର ସେପଟେ ତ ସୁଦର୍ଶନ ଗେଷ୍ଟ ହାଉସ୍, ସେଇ ରାସ୍ତା ପଳେଇବୁ। ସୁଦର୍ଶନ ଗେଷ୍ଟ ହାଉସ୍ ସେ ଗଳି ଭିତରୁ, ବାସ୍ ବାସ୍, ସିଧା। ତ ଫ୍ରେଣ୍ଡସ୍ ଦେଖ, ଯିବା କେମିତି କରି କୁହ, ଏତେ ଗହଳି। ହଁ, ଏବେ ଟିକେ ଏତେ ଗହଳି ଦେଖ, କେମିତି ଯିବା କୁହ? ପୁରା ରାସ୍ତା ଜାମ୍ ହେଇଗଲା ଏକଦମ। ଟୁରିଷ୍ଟ ଏତେ ଭିଡ଼ କରୁଛନ୍ତି, ମାନେ ଏତେ ଲୋକ ହେଇଛନ୍ତି, ପୁରା ରାସ୍ତା ଜାମ୍। ବେପାର କିନ୍ତୁ ନାହିଁ ଦୋକାନରେ। ଦେଖ କେମିତିକା ସବୁ ଗାଡ଼ି ପାଉଛନ୍ତି, ଦେଖ ବଡ଼ ବଡ଼ ଗାଡ଼ି ସବୁ ପୁରଉଛନ୍ତି ଆ ଭିତରେ। ଦେଖନ୍ତୁ, ଏଇଠି ଗାଡ଼ି ଅଟକେଇବା କଥା ନା ନାଇଁ, ଏଇଠି ଗାଡ଼ି ଛାଡ଼ି ଦେଉଛନ୍ତି ଭିତରକୁ। ଓହୋ, ଭିଡ଼ରୁ ବାହାରିକି ଆଇଲି। ଦେଖ, ଏବେ ବି ଲୋକ ସବୁ ଫେରୁଛନ୍ତି ମନ୍ଦିରରୁ। ଆଉ ଗାଡ଼ି ଭିଡ଼ ଆଜି କେମିତିକା ସବୁ ତ ତୁମମାନଙ୍କୁ ଦେଖାଉଥିଲି, ରାସ୍ତା ପୁରା ଜାମ୍। ଓହୋ, ଚାଲ ଯିବା ଘରକୁ। କିଛି ରୋଷେଇ ବାସ ନାହିଁ, ଖାଲି ମିଠା ଟିକେ ନେବି ଯିବି। ନାହିଁ, ଆଜି ସବୁ ସାରି ଦେଇକି ଆଇଛି। କ'ଣ ଖୋଲିଥିଲ ଦୋକାନ ନା କ'ଣ? ଆଗରୁ ଖୋଲି ନା? ତାହେଲେ ବନ୍ଦ କରିଦେଉଛ ନା? ମୁଁ ଆସିବା ପୂର୍ବରୁ ବନ୍ଦ। ହଁ।
ଓହୋ, କି କୁହୁରି! ଯାହା ହଉ ବର୍ଷା ନାହିଁ, ରାସ୍ତାଘାଟ ପୁରା ଶୁଖିଲା ହେଇଯାଇଛି। ଦେଖ, ପୁରା ଶୁଖିଲା ରାସ୍ତାଘାଟ। ଆମ ବାବା ଲୋକନାଥଙ୍କ ମନ୍ଦିର। ମୁଣ୍ଡିଆ ମାରିଦିଅ ଟିକେ। ଏକାଥରେ ଘରକୁ ଯିବି, ଯାଇ ତାପରେ କଥା ହେବି। ଚାଲ। ତ ଚାଲ ଫ୍ରେଣ୍ଡ, ସେଥର ଘରକୁ ଯିବା। ଆଉ ନେଇ ଆସିଲି ଦେଖ, ଛେନା ବ୍ରେଡ଼୍ କହନ୍ତି ଏଟାକୁ, ଛେନା ବ୍ରେଡ଼୍। ଚାଲ ଯିବା। ଏଇ ହେଉଛି ବିଖ୍ୟାତ ଛେନା ବ୍ରେଡ଼୍, ଯେଉଁଗୁଡ଼ା ମୋ ପୁଅ ବହୁତ ପସନ୍ଦ କରେ। ମୁଁ କ'ଣ କରିବି, ତା ପାଇଁ ମୁଁ କିଛି ଦେଇପାରୁନି, ନେଇପାରୁନି। ମୋତେ ସେଇ ସକାଶେ ଟିକେ ମାନେ ନିଜ ମନରୁ ଖରାପ ଲାଗୁଛି ସତରେ। ଧାରରେ ବାବା ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସି ବର୍ତ୍ତମାନ ପୁରା ଫ୍ରେଶ୍ ହେଇନେଇଛି। ଆଉ ଯାଉଛି ଏଇନେ ବର୍ତ୍ତମାନ ପାଇଁ ଘରଟା ଖାଲି ଓଳେଇବି, ଘର ଓଳେଇବି, ବିଛଣା ଫିଛଣା ଟିକେ ଝାଡ଼ିବି, ତାପରେ ଖାଇବାଟା ଗରମ ହେବ, ତାପରେ ଖିଆପିଆ ହେବ। ତ ଯାହା ହଉ, ଝିଅଟା କାଲି ଯିବ ପରୀକ୍ଷା ଦେବାକୁ। ଆଜି 2 ଦିନ ଛୁଟି ଥିଲା, ମାନେ 2 ଦିନ ଲେଖା ଅଫ୍ ରହୁଛି ମଝିରେ। ତ ଯାହା ହଉ, ତ ଘର ଫର ଓଳାଓଳି ସବୁ କରିଦିଏ, ତାପରେ ଫେରି ଆସିବି। ଚାଲି ଆସିଲି ଫେର ଆପଣଙ୍କ ସାମ୍ନାକୁ। ଆଉ ସବୁ କାମ ସରିଲାଣି। ବର୍ତ୍ତମାନ ପାଇଁ ଖା ପିଇ ବି ଆଜି ଶୀଘ୍ର କରିଦେଇଛି, କାହିଁକିନା ଏବେ ଟିକେ ଶୀଘ୍ର ଖା ପିଇ କରୁଛି। ଆଉ ପ୍ରବଳ ପ୍ରବଳ ନିଦ ଲାଗୁଛି। ତ କ'ଣ କରିବି ଭାବିଲି ଯେ ଚାଲ ଭିଡ଼ିଓଟା ଆଉ ବେଶୀ ବଢ଼େଇବିନି, ଶୋଇପଡ଼ିବି। ଆଉ ପୁରୀରେ ତ ବହୁତ ଅବସ୍ଥା ଖରାପ ଏନେ, ଲୋକ ବହୁତ ଭିଡ଼, ଗାଡ଼ି ବି ତା ଦେହରେ ଭିଡ଼, ବଡ଼ ବଡ଼ ଗାଡ଼ି ହେରିକା ଆଣିକିରି ଭିତରେ ପୂରେଇ ଦେଉଛନ୍ତି ଲାଇନ୍ ଭିତରେ। ତ ବହୁତ ଅନ୍ୟାୟ କରୁଛନ୍ତି ସତରେ, ରାସ୍ତା ଜାମ୍ କରିଦେଉଛନ୍ତି। ଏତେ ବଡ଼ ବଡ଼ ଗାଡ଼ି ହେରିକା ଛାଡ଼ିବା କଥା ନୁହଁ। ତ ଚାଲ, ଆହୁରି ଆଗକୁ ଆଗକୁ ଦେଖ ଭିଡ଼ିଓରେ ଆଉ କ'ଣ କ'ଣ ହେଉଛି। ତ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।